କାଚ ବାସ୍।
ଜୟ ଜଗନ୍ନାଥ, ନମସ୍କାର। ଆଉ ଆମେ ଆସିଛୁ ଆଜି ଖିଲାମୁଣ୍ଡା ଯଜ୍ଞ ହେଉଛି ଆମ ଗାଁରେ, ଆମେ ବୁଲିବା ପାଇଁ ଆସିଛୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ହାତରେ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ବହୁତ ସାରା ଦୋକାନ ପଡିଛି।
ବହୁତ ସାରା ଦୋକାନ ପଡିଛି ମଧ୍ୟ।
ଆଜି ବି ଆମର ବାଳିବୋଧ ବି ହବ ପ୍ରୋଗ୍ରାମ। ଆଉ ଆମର ସବୁ ଆମରି ପ୍ରୋଗ୍ରାମ ପାର୍ଟି ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି।
ଦେଖିବା ଆଉ କଣ କଣ ପଡିଛି।
ଆସନ୍ତୁ ଏବେ ବୁଲିଯିବା, ଆମର କିଛି ଦୋକାନ ଏଠି ବୁଲିବା, ମଜାମସ୍ତି କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏକ ନୂଆ ଫ୍ରେଶ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସି ପହଞ୍ଚିଛୁ ମାଳ ମା ଖିଲାମୁଣ୍ଡାଙ୍କର। ଆଜି ହେଉଛି ଯଜ୍ଞ ଦ୍ୱିତୀୟ ଦିନ ଆଜି। ତ ଦେଖୁଛନ୍ତି ମାଙ୍କର ସିଂହ, ଏଇଟା ହେଲା ମାଙ୍କ ପ୍ରବେଶ ଦ୍ୱାର ରୋଡ ଠାରୁ ଏଠୁ ଆଉ ହାଫ କିଲୋମିଟର ମାଙ୍କ ମନ୍ଦିର। ତ ଆଜି ଆସିଛୁ ରାତିରେ ମାଙ୍କ ଠେଇ ଟିକେ ଦେଖିବା, ଯଜ୍ଞରେ ଯାତ୍ରା ହବ ଆଜି ରାମନାଟକ, ଆଉ ଦୋକାନ ବଜାର ସବୁ ପଡ଼ିଛି। ଆଉ ନିଶ୍ଚିନ୍ତ ଦେଖିବେ ଏଇ ବ୍ଲଗଟିରୁ। ତ ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ଆଉ ପୁରା ବିନ୍ଦାସ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗଟିକୁ, କିପରି ଲାଗିଲା। ଚାଲନ୍ତୁ ଯିବା ବର୍ତ୍ତମାନ ମା ଖିଲାମୁଣ୍ଡାଙ୍କ ଯଜ୍ଞ ଦେଖିବା। ତ ଇଏ ହେଉଛନ୍ତି ଆମର ରୋଡକୁ ଲାଗିକି, ଯେଉଁମାନେ ମାଙ୍କ ମନ୍ଦିର ପାଖକୁ ଯାଇପାରୁନାହାନ୍ତି, ଏଇଠୁ ମୁଣ୍ଡିଆ ମାରିକି ମାଙ୍କର ଆଶୀର୍ବାଦ ଲାଭ କରିକି ଯିବେ। ଆଉ କଣ ଦେଖୁଛନ୍ତି, ମାଙ୍କର ସୁନ୍ଦର ମୂର୍ତ୍ତି ଏଠି ଅଛି। ଇଏ ହଉଛି କୋଚିଲା ଗଛ ମୂଳେ ମା ଅଛନ୍ତି ଏଠି। ବାସ୍, ଇଏ ହଉଛି ବାସ୍, ଏଇଠି ଆମ ଗାଁ ପିଲା ସବୁ ଆସିଛୁ, ଆଉ ସବୁ ଯିବୁ ଆଉ କଣ। ହଉ, ଆଉ ସେଇଠି ସେପଟେ ଗୋଟେ ସିଂହ ବସିଛି। ଆଉ ଚାଲନ୍ତୁ ଯିବା ମାଙ୍କ ଯଜ୍ଞ ଦେଖିବା ଆଉ ମାଙ୍କ ପୀଠକୁ। ଆଉ ତ ବହୁତ ଖୁସି ଲାଗିଲା ତ ଏ ଆଜି ଦେଖିକି ମା ଖିଲାମୁଣ୍ଡାଙ୍କ ପୀଠକୁ ହେଇଥିବା ଆମର ଏଇ ଶଙ୍ଖଟି ଯାହା ହଉ ମରାମତି ହେଇଯାଇଛି, ଶଙ୍ଖରେ ଆମେ ଯାଇପାରୁଛୁ। ତ ଆମେ ଏଇଠି ସମସ୍ତେ ଆମ ଗାଁ ପିଲା ଏଇଠି ଆସିଛନ୍ତି ଦେଖନ୍ତୁ। ତ ସମସ୍ତେ ଆମର ଏଇ ରଣପୁର ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଦେଖିକି ବହୁତ ଖୁସି ଲାଗୁଛି, ଯାହା ହଉ ମାଙ୍କ ଖିଲାମୁଣ୍ଡା ଯଜ୍ଞ। ତ ଅନେକ ଆଡୁ ଅନେକ ଭକ୍ତ ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ସମସ୍ତଙ୍କ ତରଫରୁ, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଆମର ଏଇ ରଣପୁର ପ୍ରଶାସନକୁ, ଆମର ଏଇ ଶଙ୍ଖ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ କରିଥିବାରୁ। ଆ ମାଧ୍ୟମରେ ଭକ୍ତମାନେ ଯାତାୟାତ ମଧ୍ୟ ସୁବିଧାରେ କରିପାରିବେ, କାହିଁକି ନା ଏଠି ତଳେ ଏଇଟା ଗୋଟେ ବଡ ନଈ, ଯେହେତୁ ପାଣି ଡେଲି ଯାଉଥିଲା, ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକମାନେ। ତ ବହୁତ ବହୁତ ଧନ୍ୟବାଦ ରଣପୁର ପ୍ରଶାସନକୁ। ଦେଖେଇ ଦିଅ, ଆମ ଗାଁ ପିଲା ଏଠି ସବୁ ଆସିଛୁ। ହଁ, ବାସ୍, ସମସ୍ତଙ୍କ ତରଫରୁ ଆମର ରଣପୁର ପ୍ରଶାସନକୁ ଭଲ କାମ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବୋଲ ଭାରତ ମାତା କେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ, ଦେଖିପାରୁଥିବେ ରାତ୍ରିର ଅନ୍ଧକାର। ଚାଲ ଚାଲ। ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଲାଗିଛି। ମାଙ୍କ ଏଣ୍ଟ୍ରି ଗେଟ୍ ଏଇଟା। କାରଣ ଥୋଇଲୁ ଆମେ ଗାଡ଼ି ପାର୍କିଂରେ। ଯାହା ହଉ ସୁନ୍ଦର ଭାବରେ ଷ୍ଟାଣ୍ଡଟି ବନିଆ ହେଇଛି ଗାଡ଼ି ସୁରକ୍ଷିତ ରଖିବା ପାଇଁ ମା ଖିଲାମୁଣ୍ଡାଙ୍କ କମିଟି ତରଫରୁ। ଟିକେଟର ମୂଲ୍ୟ 20 ଟଙ୍କା। ହଁ, ଗାଡ଼ି ବର୍ତ୍ତମାନ ଆମର ଥୁଆ ହେଲା। ଆରେ ଗାଡ଼ି ବର୍ତ୍ତମାନ ଆମର ଥୁଆ ହେଇଗଲା ସବୁ ଷ୍ଟାଣ୍ଡରେ। ତ ଫାଇନାଲି ଆମେ ବର୍ତ୍ତମାନ ଏଠି ଦେଖୁଥିବେ ଏସବୁ ଆମ ଗାଁ ପିଲା। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାଙ୍କ ପୀଠରେ ଖିଲାମୁଣ୍ଡାରେ। ବାସ୍ ବାସ୍, କେତେବେଳେ ଆସିଲେଣି ତମେ?
ତାହେଲେ ଘଣ୍ଟେ ହେଲା।
ଦେଖିଲ ଏଇ ମାଙ୍କ ଯଜ୍ଞ ଦେଖି ସାରିଲଣି ତମେ? ଆଉ କଣ? ହଁ, ଆମେ ଯାଉଛୁ ଟିକେ ଭିତରକୁ। ଆଉ କଣ ବାବାଙ୍କର ଯାହା ହଉ ବହୁତ। ବାବା ନମସ୍କାର। ଏପଟକୁ ଟିକେ ବୁଲନ୍ତୁ, ଏପଟକୁ ଟିକେ। ବାସ୍। ତ ମାଙ୍କ ଯଜ୍ଞ କେତେ ଦିନ ହେଲା ହବ, କଣ କହିବେ ଟିକେ ତା ବିଷୟରେ, ମା ଖିଲାମୁଣ୍ଡାଙ୍କ ଯଜ୍ଞ?
24ରୁ 28 ପର୍ଯ୍ୟନ୍ତ ହବ ଯଜ୍ଞ ଆଉ।
ହଁ, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି ସବୁ?
ହଁ, ଏଇ ଆମର ରଣପୁର, ନୟାଗଡ଼ ପିଲାମାନେ ଏସବୁ ସାଂସ୍କୃତିକ କାମ କାର୍ଯ୍ୟ କରୁଛନ୍ତି ଆଉ।
ହୁଁ ହୁଁ ହଁ, ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି ମାଙ୍କ ଯଜ୍ଞ ନାଇଁ କି? ଆଉ କେତେ ଦିନ ହବ?
ଆଜି ତ ପ୍ରଥମ ଦିନ, 25 ତାରିଖରେ ନାଟକ ଆରମ୍ଭ।
ହଁ ହଁ
ତାପରେ ଆଉ 4 ଦିନ ହବ, ଏଇ 3 ଦିନ ହବ ଆଉ।
ତ ଇଏ ହେଉଛନ୍ତି ମା ଖିଲାମୁଣ୍ଡାଙ୍କର ବାବାଜୀ ହଉଛି। ଆଙ୍କୁ ଆମେ ପିଲାଦିନ ହିସାବରେ ପରିଚିତ ବାବାଙ୍କ ହିସାବରେ ଦେଖିପାରୁଥିବେ।
ସମସ୍ତେ ତ କହୁଛନ୍ତି ବାବା ଆଉ।
ବାବା ଆଉ କଣ। ହଉ ବାବା, ଆସୁଛୁ ଆଁ?
ଖିଲାମୁଣ୍ଡା ବାବା ସମସ୍ତେ କହୁଛନ୍ତି।
ହଁ, ଖିଲାମୁଣ୍ଡା ବାବା ଆଉ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କଣ ରହୁଛି ଆଜିର ବ୍ଲଗଟି ଆଉ। ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ମାଙ୍କର ସେଇ ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆରେ ଅନେକ ଦୋକାନ ଦେଖିପାରୁଥିବେ ପଡ଼ିଛି। ଏଇଟା ପେଣ୍ଡାଲ ହେଇଛି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଜି କଣ ରାମ ନାଟକ ହବାର ଅଛି। କେତେବେଳେ ଆସିଲେ ଯେ? ହୁଁ। ସାରେ, ଆପଣ ଅଛନ୍ତି ଆଉ ନାଇଁ କି? ତ ଦେଖୁଛନ୍ତି ଆପଣ ମା ଖିଲାମୁଣ୍ଡାଙ୍କ ମନ୍ଦିର। ତ ମାଙ୍କର ମୂର୍ତ୍ତି ଦେଖିପାରୁଥିବେ ଆପଣ, ସେଇଠି ସୁନ୍ଦର ଭାବରେ ସଜା ହେଇଛି। ମାଙ୍କର ପ୍ରସିଦ୍ଧ ଯଜ୍ଞ। ତ ଅନେକ ଆଡ଼ୁ ଅନେକ ଭକ୍ତ ମଧ୍ୟ ଆସିଥାନ୍ତି ଏଠାକୁ ମା ଖିଲାମୁଣ୍ଡାଙ୍କୁ ଦର୍ଶନ କରିବା ପାଇଁ। ଟିକେ ଉଠେଇକି ଆଣିବ ଏମିତି ନିଅ, ହଲାନି କରି ସେମିତି ସିଧା ନିଅ। ବାସ୍। ବାସ୍, ଧନ୍ୟବାଦ। ତ ପ୍ରସାଦ ସେବନ କରିବାକୁ ବର୍ତ୍ତମାନ ଯିବା। ହୁଁ, ଚାଲିଛି ଚାଲିଛି। ପ୍ରସାଦ ବର୍ତ୍ତମାନ ସେବନ କରିବାକୁ ବସିଲୁ ମାଙ୍କ ପୀଠରେ।
ରୋଷେଇ ଚାଲିଥିଲା ନା
ଖାଲି ହେଉଛି, ପୁଣି ହେଉଛି।
ଆଜି ଦ୍ୱିତୀୟ ଦିନକୁ ଲୋକ ଆସି ତ ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି ବର୍ତ୍ତମାନ। ହଁ, ରେଡି ତ କିଏ ଆଉ ନାତି ଆମର ନାତୁଣୀ ବୋଉ ପାଇଁ ଆମର କାଚ ନବା ପାଇଁ କଣ ଦେଖିଲା।
କେତେ ସୁନ୍ଦର ସୁନ୍ଦର ହେଇଛି, ଆସ ସମସ୍ତେ କିଣିବା ସାଙ୍ଗ ହେଇକି।
ଭଗବାନ, ଇସ୍।
ତ ସୁଇଟ୍ ଭଏସ୍।
ଦେଖ, କେତେ ସୁନ୍ଦର ସୁନ୍ଦର ଲାଗୁଛି, ମୋ ହାତ ବି କେତେ କ୍ୟୁଟ୍ ଲାଗୁଛି ଆଜି।
ହଁ, କାଚ ଯିବା।
ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆମେ ଆସିଛୁ ଆଜି, ଖିଲାମୁଣ୍ଡା ଯଜ୍ଞ ହେଉଛି ଆମ ଗାଁରେ, ଆମେ ବୁଲିବା ପାଇଁ ଆସିଛୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ହାତରେ ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ବହୁତ ସାରା ଦୋକାନ ପଡିଛି।
ବହୁତ ସାରା ଦୋକାନ ପଡିଛି ମଧ୍ୟ।
ଆଜି ବି ଆମର ବାଳିବଧ ବି ହବ ପ୍ରୋଗ୍ରାମ। ଆଉ ଆମର ସବୁ ଆମର ପ୍ରୋଗ୍ରାମ ପାର୍ଟି ଆର୍ଟିଷ୍ଟ ମାନେ ସବୁ ଆସିଛନ୍ତି।
ଦେଖିବା ଆଉ କଣ କଣ ପଡିଛି।
ଆସନ୍ତୁ, ଏବେ ବୁଲିଯିବା, ଆମର କିଛି ଦୋକାନ ଏଠି ବୁଲିବା, ମଜାମସ୍ତି କରିବା।
କୁହନ୍ତୁ।
ବର୍ତ୍ତମାନ ଆଜିର ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ।
ଆସନ୍ତୁ ଯିବା ହାତରେ। ବିଭିନ୍ନ ପ୍ରକାର ସବୁ ଦୋକାନ ପଡିଛି। ପୁରା ନମ୍ବର ୱାନ ଭାଇ। ବର୍ତ୍ତମାନ ଏଇଟା କୋଉ ମୁଖାଟି ଭାଇ ଆମର? ଟିକେ ହାତ ହଲେଇ ଦେଲା ଆମର। ବାସ୍, ହଁ, ରେଡି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପୁରା ନମ୍ବର ୱାନ। ବର୍ତ୍ତମାନ ଆମର କାଚ କିଣା ସରିଲା। ହଁ, ପଇସା ଦିଆହେଲା। ବର୍ତ୍ତମାନ କେତେ ଟଙ୍କା ଭାଇ ହେଲା ଦିଅ କାଚ? ହଁ, ଧନ୍ୟବାଦ।
ଶସ୍ତାରେ ପାଇବେ, ଏପଟୁ ଆସନ୍ତୁ।
ହଁ, ଭାଇଙ୍କର ଭଲ ବି ସୁନ୍ଦର ସୁନ୍ଦର କାଚ ହେଇଛି। ଯୋଉମାନେ ଲେଡିଜ ଅଛନ୍ତି, ଏଠିକି ଆସନ୍ତୁ, ନିଅନ୍ତୁ ଭାଇଙ୍କ ଠାରୁ। 10 ଟଙ୍କା ଲେଖା କାଚ ଡଜନକୁ, ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଭାଇଙ୍କର ବର୍ତ୍ତମାନ ଟାଟୁ ଚାଲିଛି। ଭାଇ ଆମର ଟାଟୁଙ୍କର ପ୍ରିୟ, ଛାତିରେ ପୁରା ଲେଖା ହଉଛି ନା। ଆଉ ଚାଲିଲା ବର୍ତ୍ତମାନ ଟାଟୁ ବର୍ତ୍ତମାନ ଭାଇଙ୍କ ଛାତିରେ ବର୍ତ୍ତମାନ। ଓ ମେସିନ ବର୍ତ୍ତମାନ ଚାଲିଲା ଭାଇଙ୍କ ଛାତିରେ।
ଲେ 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 ବାଉଲା।
ଏଇ।
କଲେ ରଖିଦିଅ। ତୁ କରିବୁ ଏଟକା କରିବୁ ବି ପ୍ଲସ୍ ହେଲା।
ଇଏ ହଉଛି ମାଙ୍କ ଯଜ୍ଞ ଘର, ଦେଖୁଥିବେ ସୁନ୍ଦର ଭାବେ ସଜା ଯାଇଛି ଗେଣ୍ଡୁ ଫୁଲ ମାଳରେ। ସୁନ୍ଦର ଯଜ୍ଞ ଘର ମାଙ୍କର। ଦେଖୁଥିବେ ଏଇଠି ମାଙ୍କର ମନ୍ଦିର, ସେପଟେ ମା ଖିଲାମୁଣ୍ଡାଙ୍କ ମନ୍ଦିର, ଏଇଠି ମାଙ୍କର ପ୍ରତିମୂର୍ତ୍ତି। ଇଏ ହଉଛି ମାଙ୍କର ଯଜ୍ଞ ଘର।
ମନେ ପଡ଼େ ସେଦିନର ଝାରୁଆ ଚିତ୍ରାପଟ।